ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଢେଙ୍କାନାଳ ହିନ୍ଦୋଳ ଏନ୍ଏସି ନିର୍ବାଚନ। 16ଟି ୱାର୍ଡରେ 54 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଚାଲିଛି ଭୋଟିଂ, ସୁରକ୍ଷା କଡ଼ାକଡ଼ି। ଆସନ୍ତା 4 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ସରିବା ପରେ ଖୋଲିବାକୁ ନିଷ୍ପତ୍ତି। ଯାଞ୍ଚ ସମୟରେ ସାଧାରଣ ଦର୍ଶନ ବନ୍ଦ। ପଦାରେ ପଡ଼ିଲା କେନ୍ଦ୍ରୀୟ ଅବହେଳା। କେନ୍ଦ୍ର ଯୋଜନା ମନ୍ତ୍ରଣାଳୟ ତଥ୍ୟରେ ଓଡ଼ିଶାକୁ ଅଣଦେଖା ସ୍ପଷ୍ଟ। ବିଜେଡିର ସମାଲୋଚନା, ବାଁରେଇଲା ବିଜେପି। ଏବଂ ଅଷ୍ଟମ ରାଜ୍ୟସ୍ତରୀୟ ଲୋକନୃତ୍ୟ ଲୋକ ସଙ୍ଗୀତ ମହୋତ୍ସବ ଆରମ୍ଭ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲାରେ ଖୋଲିବ ଲୋକକଳା ଗ୍ରାମ।